ଦେଖନ୍ତୁ, ରାଧି ବର୍ତ୍ତମାନ କମଳା ତୋଳୁଛି। ଫାଇନାଲ ଦେଖନ୍ତୁ, କମଳା ଗଛ ପାଖରେ ଆସି ପହଞ୍ଚିଗଲୁ।
ଆଉ ସୁନାନୀ ଯାଉଛି ମନ୍ଦିର, କେତେ ଦିନ ପରେ ଆସୁଛି ସେ।
ଛୋଟ ଛୁଆମାନେ ଖେଳୁଛନ୍ତି ମନ୍ଦିରରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଓଡ଼ିଆ ମସ୍ତି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲଟିରେ ନୂଆ ଥିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଯଦି ଭିଡ଼ିଓ ମାଧ୍ୟମରେ କିଛି ତ୍ରୁଟି କରିଥାଏ, ତାହେଲେ ନିହାତି ଭାବରେ ମୋତେ କ୍ଷମା କରିଦେବେ। ମୋ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦେବେ। ଆଶା କରୁଛି ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ବହୁତ ଦିନ ହେଲାଣି ଭିଡ଼ିଓ ମୋର ଆସିନଥିଲା, ପାଖାପାଖି ୱାନ୍ ମନ୍ଥରୁ ଏବଭ ହେବ। ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା। ବହୁତ ଦିନ ହେଲାଣି ଭିଡ଼ିଓ ବି କରିନଥିଲି। ଦେଖନ୍ତୁ, ବର୍ଷା ହେଇକି ସବୁ କେତେ ଜୋରେ ଘାସ ହେଇଛି ବାଡ଼ିରେ, ପିଜୁଳି ବି ଗଛରେ ହେଇଛି। ଦେଖାଉଛି, ଦେଖନ୍ତୁ। ସବୁଦିନ ପିଜୁଳି ବନୁଛୁ, ସବୁଦିନ ଗୋଟେ ଗୋଟେ ଖାଉଛୁ। ଏମିତି ଆଉ କେତେ ଜୋରେ ହେଇଛି। ଏବେ ବର୍ତ୍ତମାନ କଷି ହେଇଛି, ଦେଖନ୍ତୁ, କଷି କଷି ହେଇଛି, ବଢୁଛି। ପୁଣି ଟିକେ ଟିକେ ବର୍ଷା ହେଲା ପରେ ବନି ଯାଉଛି। ଟିକି ଟିକି ପିଜୁଳି, ପୁରା ଟେଷ୍ଟି ପିଜୁଳି। ଏ ଗଛଟାର ଟିକି ଟିକି ନା, ଏ ଗଛଟାରେ ପିଜୁଳି ପୁରା। ଏଇଟା କିନ୍ତୁ ବେଶୀ ଟେଷ୍ଟ ଲାଗେ। ଏଟାରେ କିନ୍ତୁ ନାହିଁ, ଏଟା ସବୁ ସାରି ଦେଇଛୁ ଅଲରେଡ଼ି। ପୋଇ ହେଇଛି। ବାଡ଼ିରେ କେତେ ଘାସ ହେଇଛି ଦେଖନ୍ତୁ। ବର୍ଷା ହେଇଯାଇଛି ନା, ସେଥିପାଇଁ ବାଡ଼ିରେ ଘାସ ପ୍ରବଳ ହେଇଯାଇଛି। ଭଣ୍ଡା ଗଛରେ ଦେଖନ୍ତୁ ଫୁଲ ଫୁଟିଲାଣି, ଭଣ୍ଡା ହବ। ଭଣ୍ଡା ଗଛରେ ଫୁଲ ଫୁଟିଲାଣି, ଭଣ୍ଡା ହବ। କେତେ ସୁନ୍ଦର ଦେଖାଯାଉଛି ବର୍ଷା ହେଇକି। ଦେଖନ୍ତୁ, ଭିଉଟା ଟିକେ ଦେଖନ୍ତୁ ବାଡ଼ିର। ସବୁଆଡ଼େ ବର୍ଷା ହେଇକି ପୁରା ପାଣି ହେଇକି ଭିଉଟା ବହୁତ ହେଇଛି। ଦେବୀ ବର୍ତ୍ତମାନ ଆସିଛି। ଆଜି ସଣ୍ଡେ ନା, ସ୍କୁଲ ଛୁଟି ଅଛି, ସେ ଆସିଛି। ବହୁତ ଦିନ ହେଲାଣି ଆମେ ଭିଡ଼ିଓ କରିନଥିଲୁ।
ନୂଆ ମୋବାଇଲ ଆଇଲା, ସେ ଭିଡ଼ିଓ କରିଦେଲା ଆଗେ।
ଦେଖନ୍ତୁ।
ହାଇ, କୁଆଡ଼େ ଯାଉଛୁ?
ଯାଉଛି ସେଇଆଡ଼େ ଟିକେ ବୁଲିବା ପାଇଁ।
କମଳା ଆଣିତେ ଯିବାନି?
ଚାଲୁ। ବର୍ତ୍ତମାନ ବହୁତ ଦିନ ପରେ ଦାଣ୍ଡକୁ ଆସିଛି। ଦାଣ୍ଡର ଭିଉ, ବର୍ଷା ହେଇଥିଲା ନା, ଚଢ଼େଇ ବୋବଉଛି ଦେଖନ୍ତୁ। ଦେଖନ୍ତୁ ଭେସୁଆ ପତ୍ରଟା, କେତେ ଭେସୁଆ ପତ୍ର ହେଇଛି। ଏଟା କମଳା କଷି ହେଇଛି ଏଠି। ଏ ଗଛରେ କମଳା କଷି ହେଇଛି। ଏ ଗଛରେ କମଳା ଦେଖନ୍ତୁ କେତେ ହେଇଛି, କଷି ହେଇଛି। ଦେଖନ୍ତୁ ଭେସୁଆ ପତ୍ର।
ଛୋଟ ହେଲେ କମଳା।
ଏଇଟା କିନ୍ତୁ ଭେସୁଆ ପତ୍ର, ବହୁତ ଭେସୁଆ ପତ୍ର। ଏଇଟା ଛୋଟବେଳୁ ମୁଁ ଏ ଗଛଟା ହେଲାଣି, ବହୁତ ଦିନ ହେଲାଣି।
ଛୋଟ ହେଇଛି, ବଡ଼
ଦେଖନ୍ତୁ ଦାଣ୍ଡର ଭିଉ ବର୍ତ୍ତମାନ।
ଯିବେ କମଳା ଆଣିତେ।
ବର୍ତ୍ତମାନ କମଳା ଆଣିବାକୁ ଯାଉଛୁ ଆମେ। ଫାଇନାଲି ଆମେ ବାହାରୁଛୁ ଆମେ ଗାଁକୁ ବର୍ତ୍ତମାନ। ବହୁତ ଦିନ ହେଲାଣି ଯାଇନଥିଲୁ, ଦେହ ଭଲ ନଥିଲା ମୋର।
କମଳା ଆଣିତେ, କମଳା, କମଳା।
ବର୍ତ୍ତମାନ କମଳା ଆଣିବା ପାଇଁ ଯାଉଛୁ। କ'ଣ ହବ ଆମେ ଜାଣିନୁ, କମଳା ଅଛି କି ନାହିଁ ଗଛରେ ବି ଜାଣିନୁ, ତଥାପି ଯାଉଛୁ।
କେତେ ଦିନ ହେଲାଣି ଖାଇନୁ।
କାହା ଗଛ ଯାଉଛି ମୁଁ ଜାଣିନି। ରାତି କହିଲା ଚାଲ କମଳା ଆଣିବାକୁ, ମୁଁ ଯାଉଛି। କାହା ଗଛ ସେ ଗଲା ମୁଁ ଜାଣିନି। ଯୋଉଠି ମିଳିବ ନେଇକି ଆସିବ। ଦେଖନ୍ତୁ ଆମ ଗାଁ।
ଆମ ଗାଁକୁ କେତେ ଥର ଦେଖିଲୁନି?
ବହୁତ ଥର ଦେଖିଲିଣି।
ଏଇ ଗଛ ଦେଖିଛନ୍ତି ଆପଣ ଦେଖନ୍ତୁ।
ଭିଡ଼ିଓ ଏବେ ନା ବୁଝା ହେଉଛି। ସୁକନାନୀ ଦେଖନ୍ତୁ, ସୁକନାନୀ।
ପଚାରୁଛନ୍ତି ତୁ କଣ?
କଣ ସୁକନାନୀ, କହ, କଣ ଖାଇଥିଲୁ? ଭିଡ଼ିଓ କରୁଛି ତୋର। ହଁ, ନା ଫଟୋ ଉଠୁନି, ତୋର ଭିଡ଼ିଓ କରୁଛି ଲୋ, ତୋର ଭିଡ଼ିଓ କରୁଛି। କଣ କହ, କଣ ଖାଇଥିଲୁ କହ।
କଣ? କିଛି ଖାଇନି।
କିଛି ଖାଇନୁ? କଣ ପାଇଁ?
କିଛି ନାଇଁ, ଏଠିକି ଯା। ଏଠି କଣ?
ରୋଷେଇ କରିନୁ ଆଜି?
ହେଇ।
ମୁଁ କେମିତି
ସୁକନାଲି ଇଣ୍ଟରଭ୍ୟୁ ନିଆ ହଉଛି।
ବଟୁକୁ ସାଇକେଲ ନେଇ ଯାଉଛି।
କଣ କହ, କଣ ପାଇଁ ରୋଷେଇ କରୁନଥିଲୁ?
କାଇଁ କିଛି ଫଟୋ ଉଠଉଛୁ?
ହଁ।
ଭିଡ଼ିଓ କରି।
ଫାଇନାଲ ଦେଖନ୍ତୁ, କମଳା ଗଛ ପାଖରେ ଆସି ପହଞ୍ଚିଗଲୁ। କମଳା ଛୋଟ ଛୋଟ ହେଇଛି।
ଏଠି ବଡ଼ ନଡ଼ିଆ ପଡ଼ିଛି।
କାଇଁ? ଗୋଟେ ଗଡ଼ିଆ ଭିତରେ। ଦେଖନ୍ତୁ, କମଳା ଛୋଟ ଛୋଟ ହେଇଛି। ଦେଖନ୍ତୁ, ରାଧି ବର୍ତ୍ତମାନ କମଳା ତୋଳୁଛି।
କଷି କମଳା ଗୁଡ଼ା ବେଶୀ ବଡ଼ ହେଇନା, ଆଉ 15 ଦିନ ନା ପାଖରେ
କମଳା ଗୁଡ଼ା କଷି ଛୋଟ ଛୋଟ। ଆଉ 15 ଦିନ ଗଲେ ଯାଇକି ବଡ଼ ହେଇଯିବ। ଛୋଟ ଛୋଟ କମଳା ଛୋଟ ଅଛି ନା, କିଛି ଦିନ ଗଲେ ସେ ବଢ଼ିବ। ପୁରା ଛୋଟ କଷି ଅଛି, 15 ଦିନ ଗଲେ ଯାଇକି ସେ ପାଖୁଡ଼ା ହେଇଯିବ, ଏବେ ଲାଗୁନି। କିନ୍ତୁ ରାଧି ବର୍ତ୍ତମାନ କମଳା ଛିଡ଼ଉଛି।
ଫାଇନାଲ ଆମେ ଏତେ କମଳା ତୋଳି ସାରିଲୁଣି।
ଫାଇନାଲି ଆମେ ଏତିକି କମଳା ତୋଳି ସାରିଲୁଣି। ଏବେ ଯିବୁ ଦଳିକି ଖାଇଦେବୁ, ଆଉ କ'ଣ କରିବୁ?
ଚାଲ, ଏତିକି ହେଇଯିବ, ଚାଲ।
କଷି ଅଛି। ଛୋଟ ଛୁଆମାନେ ଖେଳୁଛନ୍ତି ମନ୍ଦିରରେ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆସିକି ଆମେ ଖେଳୁଥିଲୁ।
ଏଇଟା ଆମ ମନ୍ଦିର, ନାରାୟଣ ମନ୍ଦିର।
ଆଉ ସୁନାନୀ ଯାଉଛି ମନ୍ଦିର। କେତେ ଦିନ ପରେ ଆସୁଛି ସେ ମନ୍ଦିର ଆସୁଛି କେତେ ଦିନ ପରେ।
ମୁଁ ଜାଣି ଝଟି ବାଢ଼େଇକି।
ହେ ଦେଖ,
କୋଉଟା ଲାଇଟି?
ହେଇଗଲା ସେକେଣ୍ଡଟା।
କୋଉଟା ଲୋ?
ସେକେଣ୍ଡଟା।
ଏଇଟା।
ଏଇଟା ନା?
ହଁ।
ଏ ଗୋଟେ।
ଆଉ ଗୋଟେ ଅଛି ବା, ଆଉ ଗୋଟେ।
କମଳା କେତେ ପୁରେଇ ଦେଖେ, ଏପଟ ସେପଟ ପକେଇତେ।
ହଁ।
ଫୁଲ।
ପୁରା ଫୁଲ ପୁରେଇଛି।
ସେ ତାକୁ ଦେଖ।
ଖାଇବ ବୋଲି। ଏଇ ଦେଖ, ଇଏ ହେଲେ ଆମର ବହୁତ ଅଧିକା।
ଇଏ ହେଲା ଆମର ଘଣ୍ଟ ପିଟନ୍ତି, ଘଣ୍ଟ ପିଟିବା ବାଟନା ଠାକୁରଙ୍କର। ସବୁବେଳେ ବଢ଼ିଆ ସେ ଘଣ୍ଟ ପିଟେ।
ହଁ, ଯଦି ଥିବ କିଏ ଆସିବ ପିଟିବ।
ବଢ଼ିଆ ସେ ଘଣ୍ଟ ପିଟେ ସେ। ଏ ହେଉଛି ଆମର ସୁକନାନୀ। ଏକ୍ଚୁଆଲି ତା ମୁଣ୍ଡ ଟିକେ କାମ କରେନି, ସେ ବେଲଠୁ ଆମ ଗାଁର ଝିଅ।
ଗାଁର ଝିଅ?
କିନ୍ତୁ ବହୁତ ଭଲ।
ଝିଅ ନା ବୋହୂ?
ଝିଅ।
କି?
ଡାକୁଛି, ଯାହା ଶୁଣିବୁ କି କଣ କି?
ଡାକୁଥାଉ, ମୁଁ ଅଧିକା ହଉଛି।
ହଉ ଯା, ସଞ୍ଜ ଦବୁ।
କାଲି ଆମେ କମଳା ନେଇକି ଆସିଲୁ, ଏବେ ଘରକୁ ଯାଉଛୁ। ଯାଇକି କମଳା ଦଳିକି କରିକି ଖାଇବୁ। ଆଉ ଫାଇନାଲି ବର୍ତ୍ତମାନ ଆମର କମଳା ଦଳା ସରିଯାଇଛି, ଏବେ ଖାଇବୁ। ଦେଖନ୍ତୁ।
ସୁନାନୀ ଦଳି।
କେତେ ସୁନ୍ଦର ଦେଖାଯାଉଛି କମଳାଟା, ମୋର ତ ପୁରା ନାଳ ଗଡ଼ି ପଡ଼ିଲା।
ବର୍ତ୍ତମାନ ଖାଇବୁ। କ'ଣ କହ କମଳା ଦଳା ବିଷୟରେ?
ସୁନାନୀ ଦଳିଛି, ବହୁତ ଭଲ ଲାଗିବ।
ସୁନାନୀ ଦଳିଛି ମାନେ ପୁରା ଟେଷ୍ଟି ହେଇଥିବ। ତା ହାତଟା ବହୁତ ସୁନ୍ଦର।
କ'ଣ କହ, ଖାଇବୁ ବସିଛୁ।
ଇଏ ଭଲ ସବୁ ରାନ୍ଧେ, ଏଇଟା ବି ଭଲ ରାନ୍ଧିଥିବ କରିଥିବ।
ଏଇଟା ବର୍ତ୍ତମାନ ଆମର କମଳା ଦଳା ପ୍ରିପେୟାର ହେଇଯାଇଛି। ବର୍ତ୍ତମାନ ଆମେ ବସିକି ଖାଇବୁ। ଖାଇସାରିଲେ କହିବୁ ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା। ରହୁଛି, ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
କଣ କହିଲେ? ସବସ୍କ୍ରାଇବ।
ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।